Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଗୋଟେ ଭ୍ୟାକେନ୍ସି ଆସିଛି ଯୋଉଟାକି FCI ତରଫରୁ, ଠିକ୍ ଅଛି। ମାନେ FCI ତରଫରୁ ବହୁତ ଭଲ ଭ୍ୟାକେନ୍ସି ଆସିଛି, 5043ଟି ଭ୍ୟାକେନ୍ସି ରହିଛି। ପୂର୍ବଥର ଆପଣଙ୍କର 4000 କେତେ ଭ୍ୟାକେନ୍ସି ଥିଲା, ବର୍ତ୍ତମାନ ଏଇ ବର୍ଷ ଆପଣଙ୍କର ଅଧିକ ଭ୍ୟାକେନ୍ସି ରହିଛି ଆଉ ଜୋନ୍ ୱାଇଜ୍ ବି ଭ୍ୟାକେନ୍ସି ରହିଛି। ତାପରେ ବି ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ପିଲାଙ୍କ ପାଇଁ ବି ରହିଛି, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ସେମାନଙ୍କ ପାଇଁ ବି ରହିଛି, ଯେଉଁମାନେ କମର୍ସ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ବି ରହିଛି, ଯେଉଁମାନେ ହିନ୍ଦୀରେ ଗ୍ରାଜୁଏଟ୍ ସେମାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଛି। ସୋ ଭ୍ୟାକେନ୍ସି ଯେଉଁ ଆବେଦନ ତାରିଖ ରହିଛି 6 ସେପ୍ଟେମ୍ବରରୁ, ଠିକ୍ ଅଛି। 6 ସେପ୍ଟେମ୍ବରରୁ ଆପଣମାନେ ଯେଉଁଟାକି FCI ସାଇଟ୍କୁ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ 6 ସେପ୍ଟେମ୍ବରରୁ 5 ଅକ୍ଟୋବର ଯାଏଁ, ଠିକ୍ ଅଛି। ସୋ ଆମେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଡିଟେଲ୍ସ ଏଇ FCIର ବଡ଼ ଭ୍ୟାକେନ୍ସି ଯେଉଁଟାକି ରହିଛି, ଟୋଟାଲ ଭ୍ୟାକେନ୍ସି 5043ର। ୟାର ଯଦି PDF ଚାହୁଁଛନ୍ତି ଡିଟେଲ୍ସ ଆପଣମାନଙ୍କୁ PDF ଦ୍ୱାରା ଯେଉଁଟାକି ଆପଣଙ୍କର ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି ସେଥିରେ ମୁଁ ସେୟାର କରିଦେବି। ସୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯାଆନ୍ତୁ, ବିଦ୍ୱାନ କମ୍ପିଟିସନ୍ ସର୍ଚ୍ଚ କରିକି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି କି zone wise vacancy. Zone wise north zone ଯେଉଁଟାକି 2388ଟି ଭ୍ୟାକେନ୍ସି ରହିଛି। ସାଉଥ ଜୋନ୍ ପିଲାଙ୍କ ପାଇଁ ରହିଛି 9089ଟି ଭ୍ୟାକେନ୍ସି ରହିଛି। ତାପରେ ରହିଛି କି ଇଷ୍ଟ ଜୋନ୍, ଇଷ୍ଟ ଜୋନ୍ ଯେଉଁଟାକି ଆମର ଓଡ଼ିଶା ବି ଏଥିରେ ଆସୁଛି ଇଷ୍ଟ ଜୋନ୍ରେ, ଠିକ୍ ଅଛି। 768 ଭ୍ୟାକେନ୍ସି ରହିଛି। ମାନେ ଇଷ୍ଟ ଜୋନ୍ କେଉଁ କେଉଁ ଏରିଆ ଆସୁଛି ବି ମୁଁ ଜଣାଇଦେବି ଆପଣଙ୍କୁ। ତାପରେ ୱେଷ୍ଟ ଜୋନ୍ ଯେଉଁଟାକି 713ଟି ଭ୍ୟାକେନ୍ସି ରହିଛି। ନର୍ଥ ଇଷ୍ଟ ଜୋନ୍ ଯେଉଁଟାକି ଆପଣଙ୍କର 185ଟି ଭ୍ୟାକେନ୍ସି ରହିଛି। ସବୁଠାରୁ ଅଧିକ ନର୍ଥ ଜୋନ୍ ପିଲାଙ୍କ ପାଇଁ ରହିଛି। ନର୍ଥ ଜୋନ୍ରେ ଦେଖନ୍ତୁ ଟୋଟାଲ 9ଟି ଷ୍ଟେଟ୍ ଯେଉଁଟାକି ଏଥିରେ କଭର କରୁଛି, ସେଥିପାଇଁ ଏଥିରେ ଭ୍ୟାକେନ୍ସି ସବୁଠାରୁ ଅଧିକ ଦେଖିବାକୁ ମିଳୁଛି, ଯେଉଁଟାକି ନର୍ଥ ଜୋନ୍ରେ ଦିଲ୍ଲୀ, ହରିୟାଣା, ଟୋଟାଲ 9ଟି ଷ୍ଟେଟ୍ ରହିଛି। ଆପଣଙ୍କୁ ମୁଁ PDF share କରିଦେବି, ଠିକ୍ ଅଛି। PDF share କରିଦେବି, ପୁରା PDFରେ ପୁରା ଡିଟେଲ୍ସ ରହିଛି, ମାନେ ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ କେଉଁ ଜୋନ୍ରେ କେଉଁ ଏରିଆରେ ବି କେତେ ଭ୍ୟାକେନ୍ସି ରହିଛି, ମାନେ FCI ଯେଉଁ ଯେଉଁ ଏରିଆରେ ରହିଛି ସେଇ ସେଇ ଏରିଆରେ କେଉଁ FCIରେ କେତେ ଭ୍ୟାକେନ୍ସି ରହିଛି ପୁରା ଡିଟେଲ୍ସ ବି ଅଛି, ଆପଣମାନେ ଦେଖିପାରିବେ। ଏଟା ଜଷ୍ଟ ଆପଣମାନେ ଇନଫର୍ମେସନ୍ ଜାଣନ୍ତୁ ଆଉ ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ମୋ ତରଫରୁ ଫର୍ମ ଫିଲ୍ଅପ୍ କରନ୍ତୁ, 18+ ଆପଣମାନେ ଯଦି ଅଛନ୍ତି ଏହାର ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ଆମେ ଏବେ ଇଷ୍ଟ ଜୋନ୍ ଦେଖିବା। ଇଷ୍ଟ ଜୋନ୍ରେ ଦେଖନ୍ତୁ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟ ବେଙ୍ଗଲ, ପାଞ୍ଚଟି ଷ୍ଟେଟ୍ ପାଇଁ ରହିଛି ଭ୍ୟାକେନ୍ସି ଆପଣଙ୍କର 768। ବହୁତ ଭଲ ଭ୍ୟାକେନ୍ସି ଅଛି, କିଛି ବି ଖରାପ ନାହିଁ, ଠିକ୍ ଅଛି। ସୋ ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣମାନେ ଯେକୌଣସି ବି ଫିଲ୍ଡରୁ ଅଛନ୍ତି, ଗ୍ରାଜୁଏସନ୍ ବି ଯଦି କରିଛନ୍ତି ଆପଣମାନେ ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର 6/9, ମାନେ 6 ସେପ୍ଟେମ୍ବର, ଠିକ୍ ଅଛି, ରୁ ଷ୍ଟାର୍ଟ ହେଉଛି ଆପଣଙ୍କ ପାଇଁ ଯେଉଁଟାକି 5 ଅକ୍ଟୋବର ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ରହିଛି କି ଆପଣଙ୍କର ଏକ୍ଜାମ୍ ଡେଟ୍ କଥା କହିବା। ଏକ୍ଜାମ୍ ଯେଉଁଟାକି ଟେଣ୍ଟାଟିଭ୍ ଡେଟ୍ ଆସିଛି ଜାନୁଆରୀ 2023 ଆଡ଼କୁ ଏହାର ଏକ୍ଜାମ୍ ହେବ। ଏକ୍ଜାମ୍ରେ ବି ଯେଉଁଟାକି ଆପଣଙ୍କର ଯେମିତି ଆପଣଙ୍କର ରେଲୱେ NTPC ଆପଣମାନେ ଜାଣିଥିବେ, ରେଲୱେ NTPCର ଯେମିତିକି ଗୋଟେ ଫେଜ୍ 1ର ଏକ୍ଜାମ୍ ସମସ୍ତଙ୍କ ପାଇଁ ଥାଏ, ଦେନ୍ ଫେଜ୍ 2ର ଏକ୍ଜାମ୍ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏକ୍ଜାମ୍ ଟାଇପ୍ସ ଥାଏ। ସେଇଭଳିଆ ଏଥିରେ ବି ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ରହିଛି। କ'ଣ କ'ଣ ପୋଷ୍ଟ ରହିଛି ଆପଣମାନେ ଏଠି ଦେଖିପାରିବେ। ଜେଇ ରହିଛି ଫାର୍ଷ୍ଟ, ଜେଇ ସିଭିଲ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ରହିଛି, ଯେଉଁମାନେ ସେମାନଙ୍କର ପୋଷ୍ଟ କୋଡ୍ ରହିଛି ଏ। ଡିଟେଲ୍ସ ମୁଁ ଏଗେନ୍ କହୁଛି କି ଡିଟେଲ୍ସ ୟାର ଆପ୍ଲିକେସନର PDF ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସୋ ଏଠି ଖାଲି ଜଷ୍ଟ ମନେ ରଖନ୍ତୁ, ଜେଇ ପିଲାଙ୍କ ପାଇଁ ରହିଛି ଯେଉଁଟାକି ସିଭିଲ ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ ଆଉ diploma in civil engineering with 1 year experience ଥିବା ଦରକାର। ଯଦି ଡିପ୍ଲୋମା କରିଥିବେ ସିଭିଲ ଇଞ୍ଜିନିୟରିଂରେ ତାଙ୍କର 1 ଇୟର ଏକ୍ସପିରିଏନ୍ସ ହେଇଥିବା ଦରକାର, ନହେଲେ ଡିଗ୍ରୀ ଥିଲେ ଆପଣମାନେ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଜେଇ ପାଇଁ, ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ପିଲାଙ୍କ ପାଇଁ ରହିଛି degree in electrical engineering, degree in mechanical engineering, diploma in electrical engineering or mechanical engineering, 1 year experience ଥିବା ଦରକାର, ଠିକ୍ ଅଛି। ତାପରେ ଷ୍ଟେନୋ, ଯେଉଁମାନେ ଷ୍ଟେନୋ ଶିଖିଛନ୍ତି ସେମାନେ ବି ଏ ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁଟାକି ଗ୍ରାଜୁଏସନ୍ ରହିଥିବା ଦରକାର ଆଉ ଷ୍ଟେନୋ ବି ରହିଥିବା ଦରକାର। 40 word per minute and 80 word per minute in English or ଯେଉଁଟାକି ସର୍ଟ ହ୍ୟାଣ୍ଡ ରେସ୍ପେକ୍ଟିଭଲି, ଠିକ୍ ଅଛି। ଯେଉଁମାନେ ଷ୍ଟେନୋ କରିଥିବେ ସେମାନେ ହିଁ ଜାଣିଥିବେ ସର୍ଟ ହ୍ୟାଣ୍ଡ କ'ଣ। ତାପରେ ରହିଛି କି AG3 general ପିଲାଙ୍କ ପାଇଁ ରହିଛି, ଯେଉଁଟାକି ନର୍ମାଲ ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ବି ଫିଲ୍ଡରୁ ଗ୍ରାଜୁଏସନ୍ କରିଛନ୍ତି ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି AG3 accounts, ମାନେ ଯେଉଁମାନେ କମର୍ସ ପିଲା ସେମାନେ ବି ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ AG3, ଠିକ୍ ଅଛି। ତାପରେ ରହିଛି କି AG3 technical, ମାନେ BSc in agriculture recognized university। ତାପରେ ରହିଛି BSc in botany, zoology, biotechnology, biochemistry, microbiology, food science ଯେଉଁମାନେ କରିଥିବେ ସେମାନେ ବି ଏ ଫର୍ମକୁ ଫିଲ୍ଅପ୍ କରିଥିବେ। ଆଉ ସମସ୍ତେ କମ୍ପ୍ୟୁଟର ସହିତ ଯେଉଁଟାକି କିଛି ଟଚ୍ ରହିଥିବା ଦରକାର, କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ତାପରେ AG3 depot, ଠିକ ଅଛି। ଡିପୋ ଏଟା ବି ଆପଣଙ୍କର ସିମ୍ପଲ ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ବି ଫିଲ୍ଡରୁ ଗ୍ରାଜୁଏସନ୍ କରିଛନ୍ତି ତ ଆପଣମାନେ ଏ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ AG 3 Hindi, ଯେଉଁମାନେ ହିନ୍ଦୀ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ହିନ୍ଦୀରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏ ଫର୍ମକୁ ଫିଲ୍ଅପ୍ କରିପାରିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି pattern of online test। Online test ପାଇଁ phase 1 and phase 2। ମୁଁ କହିଲି କି ଫେଜ୍ 2 ଡିଫରେଣ୍ଟ ପୋଷ୍ଟ, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବାକୁ ଯାଉଛନ୍ତି ସେଇ ପୋଷ୍ଟ ହିସାବରେ ଆପଣଙ୍କର ଫେଜ୍ 2ର ବି ଏକ୍ଜାମ ଡିସାଇଡ୍ କରେ, ଠିକ ଅଛି। ତ ଫେଜ୍ 1 ସମସ୍ତଙ୍କ ପାଇଁ ସମାନ, ସବୁ ଯେତିକି ବି ପୋଷ୍ଟ ରହିଛି ସମସ୍ତଙ୍କ ପାଇଁ ଫେଜ୍ 1 ସମାନ। କ'ଣ କ'ଣ ରହିବ? English language, reasoning ability, numerical aptitude, ତାପରେ ଜେନେରାଲ ଷ୍ଟଡିଜ୍। ଜେନେରାଲ ଷ୍ଟଡିଜରେ ରହିଛି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍, ତାପରେ ରହିଛି general science up to eight class eight level, ଠିକ ଅଛି। ତାପରେ କରେଣ୍ଟ ଆଫେୟାର୍ସ ପାଞ୍ଚଟି କ୍ୱେଶ୍ଚନ୍ ସେଠି ଲେଖିଦେଇଛି। ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଆସିବ ଆଉ 20ଟି କ୍ୱେଶ୍ଚନ୍ ଏଇଥିରୁ ଆସିବ, ଠିକ ଅଛି। ତାପରେ ରହିଛି ଦେଖନ୍ତୁ, ଟୋଟାଲ ଆପଣଙ୍କର 100 କ୍ୱେଶ୍ଚନ୍ସ ଆସିବ, 100 ମାର୍କସ ଆଉ 60 ମିନିଟ୍, ଠିକ ଅଛି। ଏଠି ଦେଖନ୍ତୁ, ଇଂଲିଶ ହେଉଛି ଆପଣଙ୍କର 25ଟି କ୍ୱେଶ୍ଚନ୍ସ ଆସିବ ଏଠି, କିନ୍ତୁ 25ଟି କ୍ୱେଶ୍ଚନ୍ସକୁ 25 ମାର୍କ। ଦେନ୍ ଏଠି ଆପଣଙ୍କୁ ଟାଇମ୍ ଦିଆଯାଉଛି ସେପାରେଟ୍, ସବୁ ପାଇଁ 15 15 ମିନିଟ୍, 60 ମିନିଟ୍ ଆପଣଙ୍କୁ ପ୍ରୋଭାଇଡ କରାଯିବ, ଠିକ ଅଛି। ମାନେ ଆପଣମାନେ ଓନ୍ଲି ଇଂଲିଶକୁ ଓନ୍ଲି 15 ମିନିଟ୍ ଟାଇମ୍ ଦେଇପାରିବେ, ମାନେ ଅଲରେଡି ସେଟ୍ ହେଇକି ଥିବ। ତାପରେ ଯେମିତି ଆପଣଙ୍କର ବ୍ୟାଙ୍କିଂ ରେ ଆସୁଛି, ଠିକ ଅଛି। ତାପରେ ରିଜନିଂରେ ଆପଣଙ୍କର 25 ମିନିଟ୍ ରହୁଛି, 25ଟି କ୍ୱେଶ୍ଚନ୍ସ, 25 ମାର୍କ, ଦେନ୍ 15 ମିନିଟ୍। ତାପରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡରେ ଯୋଉଠି 25ଟି କ୍ୱେଶ୍ଚନ୍ସ, 25 ମାର୍କ ଆଣ୍ଡ 15 ମିନିଟ୍। ତାପରେ ଜିକେରେ ଆପଣଙ୍କର 25ଟି କ୍ୱେଶ୍ଚନ୍ସ, 25 ମାର୍କ ଆଣ୍ଡ 15 ମିନିଟ୍ ଆପଣଙ୍କର ଟାଇମିଂ, ଠିକ ଅଛି। ସୋ ଇଏ ଥିଲା ଆପଣଙ୍କର ଯୋଉ FCI related information. ଯଦି ଅଧିକ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଏହାର PDF କୁ ପଢିପାରିବେ, ଠିକ ଅଛି। PDF ରେ ପୁରା ବହୁତ ବଡ଼ ଲମ୍ବା PDF ଅଛି, ମୁଁ ଯୋଉଟାକି ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଏବଂ ଏଗେନ୍ କହୁଛି କି ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ବିଦ୍ୱାନ କମ୍ପିଟିସନ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଆପଣମାନେ ଯିବେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଆପଣମାନେ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଡାଇରେକ୍ଟ ଜଏନ୍ ହେଇପାରିବେ। ନହେଲେ ବିଦ୍ୱାନ କମ୍ପିଟିସନ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ, ଜଏନ୍ ହେଇଯାନ୍ତୁ ଆଉ ୟାର PDF download କରିକି ପୁରା ଡିଟେଲ୍ସ PDF କୁ ପଢ଼ନ୍ତୁ। କୋଉ ପୋଷ୍ଟ ପାଇଁ ଆପଣମାନେ ଇଲିଜିବଲ୍, ସେଇ ପୋଷ୍ଟକୁ ପକାନ୍ତୁ ଆଉ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତୁ। ବହୁତ ହି ଭଲ ଜବ୍ ଆଉ ଭଲ ସାଲାରୀ ବି, ମାନେ 50,000 ପ୍ଲସ୍ ଆପଣଙ୍କୁ ସାଲାରିଜ ଏଥିରେ ରହିଛି, ଠିକ ଅଛି। ସୋ ଆପଣମାନେ ଭଲ ମାନେ ଜବ୍ ପାଇପାରିବେ ଆଉ ଭଲ ଲୋକେସନରେ ବି ଆପଣମାନେ ପାଇପାରିବେ, ଠିକ ଅଛି। FCI ଯୋଉ ଯୋଉ ଜାଗାରେ ଅଛି, ଆପଣମାନେ ଯେତେବେଳେ ପାଇବେ, FCI ହିସାବରେ ଆପଣମାନେ ଦେଖି ବି ପାରିବେ। ସୋ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।